ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଏକ ହାସ୍ୟାସ୍ପଦ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏବେ ଲାଗୁଛି ଭାରତ ଏ ଆକ୍ରମଣ ନିଜେ କରି ପାକିସ୍ତାନକୁ ବଦନାମ କରିବାକୁ ଚେଷ୍ଟା କରୁଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଭାରତ ସହିତ ଯୁଦ୍ଧ ଆରମ୍ଭ କରିବାକୁ ଚାହୁଁନାହୁଁ, କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ ତେବେ ପାକିସ୍ତାନ ମଧ୍ୟ ଏହାର ଜବାବ ଦେବ। ଭାରତ ପାଣିକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ବିଶ୍ୱ ବ୍ୟାଙ୍କ ସହିତ ଯୋଗାଯୋଗ କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଭୟ କରୁଛି ଯେ ଭାରତ ତା ଉପରେ ଆକ୍ରମଣ କରିପାରେ। ପାକିସ୍ତାନ ପରି ଭାରତକୁ ନିରନ୍ତର ଚେତାବନୀ ଦିଆଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତରେ ପାକିସ୍ତାନ ରୁଷିଆ ଏବଂ ଚାଇନାକୁ ସାମିଲ କରିବାକୁ ଚାହୁଁଛି। ପିଟିଆଇ ଅନୁସାରେ ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଖବର ସଂସ୍ଥାର ଏକ ସାକ୍ଷାତକାରରେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ମୁଁ ଭାବୁଛି ରୁଷିଆ କିମ୍ବା ଚାଇନା କିମ୍ବା ଏପରିକି ପାଶ୍ଚାତ୍ୟ ଦେଶଗୁଡ଼ିକ ଏହି ସଙ୍କଟରେ ବହୁତ ସକାରାତ୍ମକ ଭୂମିକା ଗ୍ରହଣ କରିପାରିବେ ଏବଂ ସେମାନେ ଏକ ତଦନ୍ତ ଦଳ ମଧ୍ୟ ଗଠନ କରିପାରିବେ, ଯାହାକୁ ଭାରତ କିମ୍ବା ମୋଦି ମିଛ କହୁଛନ୍ତି କି ସେ ସତ୍ୟ କହୁଛନ୍ତି ତାହା ତଦନ୍ତ କରିବାର ଦାୟିତ୍ୱ ଦିଆଯିବା ଉଚିତ। ଏକ ଅନ୍ତର୍ଜାତୀୟ ଦଳକୁ ଏହା ଖୋଜିବାକୁ ଦିଅନ୍ତୁ। ଆସିଫ କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଅନ୍ତର୍ଜାତୀୟ ତଦନ୍ତର ପ୍ରସ୍ତାବ ଦେଇଛନ୍ତି। ତେବେ କାଶ୍ମୀରରେ ଏହି ଘଟଣା ପାଇଁ ଦାୟୀ କିଏ ଏବଂ କିଏ ଏହାକୁ ଘଟାଇଛନ୍ତି ତାହା ଖୋଜନ୍ତୁ। କଥାବାର୍ତ୍ତା କିମ୍ବା ଖାଲି ବୟାନର କୌଣସି ପ୍ରଭାବ ନାହିଁ। ଏଥିରେ ପାକିସ୍ତାନ ସମ୍ପୃକ୍ତ କିମ୍ବା ଏ ଲୋକମାନଙ୍କୁ ପାକିସ୍ତାନ ସମର୍ଥନ ଥିବାର କିଛି ପ୍ରମାଣ ରହିବା ଆବଶ୍ୟକ। ଏଗୁଡ଼ିକ କେବଳ ବୟାନ, ତାହା ଛଡ଼ା ଆଉ କିଛି ନୁହେଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।